ମୋତିଆବିନ୍ଦୁ ଅପରେସନ ପରେ ରୋଗୀ ସଂକ୍ରମଣ ନେଇ ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ଘରୋଇ କ୍ଲିନିକକୁ ସିଲ୍ କଲା ଅନୁଗୁଳ ଜିଲ୍ଲା ପ୍ରଶାସନ। ଗତ 20 ତାରିଖରେ ଅମଲାପଡ଼ାର ପ୍ରଧାନ ଆଇ କ୍ଲିନିକରେ କିଛି ବ୍ୟକ୍ତିଙ୍କର ମୋତିଆବିନ୍ଦୁ ଅପରେସନ ହୋଇଥିଲା। ଏହାର 3 ଦିନ ପରେ 13 ଜଣ ରୋଗୀଙ୍କ ଆଖି ସଂକ୍ରମିତ ହୋଇଥିଲା। ଆଖିରେ ଅସହ୍ୟ ଯନ୍ତ୍ରଣା ହେବା ପରେ ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ରୋଗୀମାନଙ୍କର ଅବସ୍ଥାରେ ସୁଧାର ଆସିଛି। କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଖବର ଜଣାପଡ଼ିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘରୋଇ କ୍ଲିନିକକୁ ସିଲ୍ କରାଯିବା ସହିତ ଘଟଣାର ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ସିଡିଏମ୍ଓ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଅପରେସନ ପୂର୍ବରୁ ଆଖିରେ ପଡୁଥିବା 3 ପ୍ରକାର ତରଳ ଔଷଧ, ଫାକୋ ଯନ୍ତ୍ର କିମ୍ବା ଅପରେସନ ଥିଏଟର, ଏହା ମଧ୍ୟରୁ କୌଣସିରେ ସଂକ୍ରମଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଛି। ତରଳ ଔଷଧଗୁଡ଼ିକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ଘରୋଇ କ୍ଲିନିକ ବର୍ତ୍ତମାନ ସିଲ୍ ହୋଇଛି ଏବଂ ସଂକ୍ରମଣର କାରଣ ଖୋଜା ଚାଲିଛି।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା, ଗତ 20 ତାରିଖ ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଲା, ସମସ୍ତଙ୍କୁ ସ୍ତବ୍ଧ କରିଥିଲା ଭଳିଆ ଘଟଣା। ଆଖି ଗୋଟେ ସେନ୍ସିଟିଭ ଅର୍ଗାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 20 ତାରିଖରେ ମୋତିଆବିନ୍ଦୁ ଅପରେସନ କରିବା ପାଇଁ 13 ଜଣ ରୋଗୀ ଆସିଥିଲେ ଏବଂ ମୋଟାମୋଟି ଭାବେ ଅପରେସନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେତେବେଳେ ତରଳ ଔଷଧ ପକାଯାଇଥିଲା, ତାର କିଛି ସମୟ ପରେ ଯଦି ଦେଖିବା, 3 ଦିନ ପରେ ମୋଟାମୋଟି ଭାବେ ତାଙ୍କୁ କୌଣସି ପ୍ରକାର ଦେଖାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କ୍ଲିନିକ ତରଫରୁ ଯେ ଡକ୍ଟର ପ୍ରଧାନ ରହିଛନ୍ତି, ସିଧାସଳଖ ଭାବେ ତାଙ୍କୁ ସିଧାସଳଖ ବୁର୍ଲାକୁ ସ୍ଥାନାନ୍ତର କରିଥିଲେ ଭୀମସାର ମେଡିକାଲ କଲେଜରେ। ସେଠି ତାଙ୍କର ଟ୍ରିଟମେଣ୍ଟ କରାଗଲା। ମୋଟାମୋଟି ଭାବେ ଯାହା ମଧ୍ୟ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, କ୍ଲିନିକକୁ ପହଞ୍ଚନ୍ତି ଏବଂ କ୍ଲିନିକର ସମସ୍ତ ଜିନିଷକୁ ତନ୍ନ ତନ୍ନ କରିକି ପରୀକ୍ଷା କରାଯାଉଛି। କଣ କାରଣ ରହିଲା, କଣ ସେଇ ତରଳ ଔଷଧ ଥିଲା, କାହିଁକି ଏଭଳି ଭାବେ ଅଘଟଣ ଘଟିଲା, ସିଧାସଳଖ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ପ୍ରଧାନ ଅଛନ୍ତି। ଆଜ୍ଞା, କଣ ସିଧାସଳଖ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, କୌଣସି ପ୍ରକାର ଯେ ଦାୟିତ୍ୱରେ ଥିବା ଅଧିକାରୀ, ଯିଏ ଡକ୍ଟର ରହିଛନ୍ତି, ସିଧାସଳଖ କୋଉଠି ନା କୋଉଠି ପ୍ରତିକ୍ରିୟା ରଖୁନାହାନ୍ତି। ଜିଲ୍ଲା ପ୍ରଶାସନ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଛନ୍ତି। ବର୍ତ୍ତମାନ ଯୋଉ ରହିଛି ପ୍ରଧାନ ଆଇ କେୟାର ହସ୍ପିଟାଲକୁ ଆସିଛନ୍ତି ଏବଂ ତନ୍ନ ତନ୍ନ କରି ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। କଣ ରହିଲା କାରଣ, କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଏଇ ଘଟଣା ପଛରେ ସମ୍ପୂର୍ଣ୍ଣ ଭାବେ ଦାୟୀ କିଏ? ତମାମ ଯଦି ଆପଣ ଜାଣିଥିବେ, ଆଖି ଗୋଟେ ସେନ୍ସିଟିଭ ଅର୍ଗାନ। କଣ ରହିଲା କାରଣ, ଯଦି ଅସ୍ତ୍ରୋପଚାର କରାଗଲା, ଅସ୍ତ୍ରୋପଚାର ଯୋଉ ଡକ୍ଟର କରିଥିଲେ ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଅସ୍ତ୍ରୋପଚାର ସମୟ ପୂର୍ବରୁ ଯଦି ସେଇ ମେଡିସିନରେ କୌଣସି ପ୍ରକାର ନେଗ୍ଲିଜେନ୍ସ ରହିଥିଲା, କାହିଁକି ସେ ଜାଣିପାରିଲେ ନାହିଁ? ତମାମ ଦିଗ ଉପରେ ବର୍ତ୍ତମାନ ତର୍ଜମା ଚାଲିଛି। ଏବଂ ଯଦି ଦେଖିବେ ଆପଣ, ସିଧାସଳଖ ଭାବେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ମଧ୍ୟ ଏଇ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ସିଡିଏମଙ୍କ ନେତୃତ୍ୱରେ ଟିମ୍ ମଧ୍ୟ, ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଯଦି ଦେଖିବେ, ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ମେଡିକାଲର, ସ୍ୱାସ୍ଥ୍ୟ ବିଭାଗର, ଜନସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଟିମ୍ ରହିଛନ୍ତି ଏବଂ ତମାମ ପ୍ରକ୍ରିୟାକୁ ବର୍ତ୍ତମାନ ସିଲ୍ କରାଯାଉଛି ଏବଂ ଯୋଉ ଯୋଉ ଜିନିଷ ଗୁଡ଼ିକ ବ୍ୟବହାର କରାଯାଇଥିଲା, ବ୍ୟବହୃତ ହୋଇଥିବା ସାମଗ୍ରୀ ଗୁଡ଼ିକ ଏବଂ ସରଞ୍ଜାମ ଗୁଡ଼ିକୁ ତାକୁ ସିଲ୍ କରାଯାଉଛି। ଏବଂ ଯଦି ଦେଖିବେ ଆପଣ, ମୋଟାମୋଟି ଭାବେ ଯୋଉଭଳି ଭାବେ ଅନୁମାନ କରାଯାଉଥିଲା, ଜିଲ୍ଲାପାଳ ମଧ୍ୟ ସିଧାସଳଖ କହିଥିଲେ ଯେ ରୋଗୀମାନଙ୍କର ସ୍ୱାସ୍ଥ୍ୟରେ ଟିକେ ଟିକେ ଉନ୍ନତି ଆସିଲାଣି। କିନ୍ତୁ ଆମେ ଯେତେବେଳେ ରୋଗୀଙ୍କ ସହ ପ୍ରତିକ୍ରିୟା ନେଇଥିଲୁ, ରୋଗୀଙ୍କ ସହ ଆଲୋଚନା କରୁଥିଲୁ, ଏ ଦିଗରେ କୌଣସି ପ୍ରକାର ସାମଞ୍ଜସ୍ୟତା ଆସିପାରି ନାହିଁ। ହୁଏତ ଆମେ ଯେତେବେଳେ ଯଦି କହିପାରିବା, ଯଦି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ? ତମାମ ଦିଗ ଉପରେ ଯଦି କର୍ତ୍ତୃପକ୍ଷ ଦାୟୀ ରହନ୍ତି, ତାହେଲେ ଦାୟୀ କିଏ? ଯଦି ନର୍ସିଂ ହୋମରେ ଏଭଳି ଭାବେ ବେଆଇନ କାମ ଚାଲୁଛି, ତାକୁ ସିଲ୍ କରିବାର ଗୋଟେ ଆବଶ୍ୟକତା ରହିଛି। ଆଖି ଭଳି ଗୋଟେ ସେନ୍ସିଟିଭ ଅର୍ଗାନ, ଏ ସେନ୍ସିଟିଭ ଅର୍ଗାନକୁ ଗୋଟେ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିଛି। ସିଧାସଳଖ କ୍ୟାମେରା ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ଦେବାକୁ ଅଧିକାରୀ ମଧ୍ୟ ମନା କରୁଛନ୍ତି। କିନ୍ତୁ ଆମେ ଯଦି ସିଧାସଳଖ ଦେଖୁଥିବେ, ଯୋଉ ଜିଲ୍ଲା ପ୍ରଶାସନ ଯୋଉ ଭଳିଆ ତାକୁ ଗୁରୁତର ସହ ନେଇଛି, ଏ ତମାମ ଦିଗ ଉପରେ ଯିଏ ବି ଦୋଷୀ ରହିଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଲକୁଲ ମାନସ, ଜଣେ ନୁହେଁ, ଦୁଇ ଜଣ ନୁହେଁ, 13 ଜଣଙ୍କ ଆଖିରେ ସଂକ୍ରମଣ ହୋଇଛି ଏବଂ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଛି, କିନ୍ତୁ ବର୍ତ୍ତମାନ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।